ପାହାଡ଼ର ମଧ୍ୟଭାଗରେ କୈଳାସ ମନ୍ଦିର।
ହ୍ୟାଲୋ।
ଚାଲ, କିଛି ଫୁଲ ତୋଳି ସେ ପାଖ ଝରଣା ଜଳରେ ପାଦ ଥୋଇ ଆମେ ସମସ୍ତେ ମନ୍ଦିରକୁ ଯିବାର ସଙ୍ଗାତ ମାନେ।
ହ୍ୟାଲୋ।
ତେବେ ଚାଲରେ ସଙ୍ଗାତ।
ହ୍ୟାଲୋ।
ଆଲେ ସଙ୍ଗାତ।
ହ୍ୟାଲୋ।
ଆସ ଆଲେ ମକର।
ହ୍ୟାଲୋ।
ଆସଲ ବଉଳ, ଆସ ମକର, ଚଞ୍ଚଳେ ଯିବାର ଶିବ ମନ୍ଦିର। ଆଲେ ସଙ୍ଗାତ।
ହ୍ୟାଲୋ।
ଆସଲ ବଉଳ, ଚଞ୍ଚଳେ ଯିବାର ଶିବ ମନ୍ଦିର। ଆସଲ ବଉଳ, ଆସ ମକର, ଚଞ୍ଚଳେ ଯିବାର ଶିବ ମନ୍ଦିର। ଆଜି ମୋ ମାନସିକ କରିବି ଅଭିଷେକ, ଆଜି ମୋ ମାନସିକ କରିବି ଅଭିଷେକ, ମନତି ମନ ପୂଜିବା ଆସଲ ବଉଳ, ଆସ ମକର, ଚଞ୍ଚଳେ ଯିବାର ଶିବ ମନ୍ଦିର। ଆଲେ ସାଙ୍ଗତ ମାନେ।
ହ୍ୟାଲୋ।
କଞ୍ଚା କ୍ଷୀର ବେଲ ପତ୍ର ଆଉ ଧତୁରା, ହରକ ବୁଲିଲା ଶିବ କପିଳ ଭୋଳା। କଲେ ବ୍ରହ୍ମଦାତା ସେ ଗୋରା ଘାସ, ଝରଣା ଜଳରେ ପାଦ ଧୋଇ ଆମେ ସମସ୍ତେ ମନ୍ଦିରକୁ ଚାଲିଯିବା।
ଠିକ ଅଛି ଲୋ ବୋଲ।
ଆସ ତେବେ।
ଆରେ ଏ ଭଉଣୀ, ଦେଖିଲୁ ଦେଖିଲୁ, ଆମ ଅପା କେମିତି ପାଳ ଭୂତ ପରି ଦେଖାଯାଉଛନ୍ତି ଲୋ।
ହ୍ୟାଲୋ। ହ୍ୟାଲୋ, ଏ ଭଉଣୀ।
ହ୍ୟାଲୋ।
କେମିତି କରିବା ଲୋ?
ଏ ଚାଲ ଦେଖିବା ଏମାନଙ୍କୁ ଟିକେ।
ଠିକ ଅଛି ଲୋ।
ଆରେ ଏ ଭଉଣୀ।
ହ୍ୟାଲୋ।
ଆରେ ଏମାନେ ତ ଦିହେଁ ପୁରା ଦିହେଙ୍କ ଭିତରେ ହଜି ଯାଇଛନ୍ତି ଲୋ। ଆରେ ଏ ଭଉଣୀ।
ହ୍ୟାଲୋ।
ତମେ ଦି ଜଣ ସେପଟୁ, ଆମେ ଦି ଜଣ ଏପଟୁ, ଦି ଜଣଙ୍କୁ ଠେଲିଦବା ଲୋ।
ହ୍ୟାଲୋ।
ଚାଲ ଚାଲ।
ଆଲୋ ସଙ୍ଗତ, ସତରେ ଏ ବଉଳ କହଲ ସତରେ, ଏ କି ହେଲା, ଏ କି ହେଲା ରେ? ବଉଳ କହଲ ସତରେ, ଏ କି ହେଲା, ଏ କି ହେଲା ରେ? ମନ ଉପବନେ ଆସିଛି ଏ ଜଣେ, ମନ ଉପବନେ ଓ ଆସିଛି ଏ ଜଣେ। ମନ ଚୋରି କଲା, ଚୋରି କଲା ରେ। ଓ ମନ ଚୋରି କଲା, ଚୋରି କଲା ରେ। ଆଲେ ସଙ୍ଗତ।
ହ୍ୟାଲୋ।
କାମଦେବ ପରି ତାଙ୍କ ଜଗବଦନ ମୁଁ ଅଜାଣତେ ନେଇଗଲା କୁଆଁରୀ ମନ। ଯାଅ ତାଙ୍କ ପରିଚୟ ପଚାରି ଆସ। ନହେଲେ ମୁଁ ଏଠାରେ ହେବି ନାରଦ। କିଏ ସେ ଯୁବକ ଏଠାରେ ଓ ଆସିଥିଲେ କି କାରଣରେ? ଓ କିଏ ସେ ଯୁବକ ଏଠାରେ ଆଲେ ସଙ୍ଗାତମାନେ, ସତରେ ତମମାନଙ୍କୁ ନା ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି।
କି କଥା ଲୋ?
ଏଇ ତମମାନେ କଣ ସମସ୍ତେ ଯାଇ ସେ ବିଦେଶୀ ମାନେ ସେ ରାଜକୁମାରଙ୍କ ପରିଚୟଟା ଆଣିପାରିବ?
ଆରେ ଏ ବୋଲ।
ହଁ ଲୋ ସଙ୍ଗାତ।
ତମେ ଚାହୁଁଛ ଯେ ଆମେ ସେ ବିଦେଶୀ ଭାଇ ପାଖକୁ ଯାଇ ତାଙ୍କ ପରିଚୟ ମାଗି ଆସିବୁ?
ହଁ, ତାଙ୍କ ପରିଚୟ ଟିକକ ମତେ ଆଣିକି ଦବ।
ଠିକ ଅଛି ଲୋ ତାହେଲେ।
ତେବେ ଯାଅ, ମୁଁ ତମମାନଙ୍କୁ ସେ ବୃକ୍ଷ ମୂଳରେ ଅପେକ୍ଷା କରୁଛି।
ଠିକ ଅଛି ଲୋ। ଆରେ ଏ ଭଉଣୀମାନେ, ଚାଲ ଯିବା ଲୋ। ଚାଲ ଯିବା ଲୋ।
ହୃଦୟ କୋଣର ମାନସ ପଟରେ।